ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଗୋଟେ ସୁନ୍ଦର କଥାର ଆଲୋଚନା କରିବା। ଅନେକ ଲୋକ କହନ୍ତି, ଯେଉଁମାନେ ପାପ କର୍ମ କରୁଛନ୍ତି, ଅନ୍ୟାୟପୂର୍ବକ ଧନ ଅନ୍ୟଠୁ ହରଣ କରି ଚାଲିଛନ୍ତି, ସେମାନେ ତ ଭଲରେ ରହୁଛନ୍ତି, କିନ୍ତୁ ଯେଉଁମାନେ ପୁଣ୍ୟ କରି ଚାଲିଛନ୍ତି ସେମାନେ ମହା ଦୁଃଖ ଭୋଗ କରୁଛନ୍ତି। ଭକ୍ତବନ୍ଧୁ, ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁ, ମଣିଷର ବେଳେବେଳେ ପାପର ସେ ଘଣା ବୋଝେଇ ହେବା ପାଇଁ କିଛି ସମୟ ଲାଗେ। 2 ବୋତଲ ମଦ ପିଇଲେ କାହାର କିଡ଼ନୀ ନଷ୍ଟ ହେଇଯାଏ ନା, କିନ୍ତୁ ମଦ ଅଭ୍ୟସ୍ତ ହେଇଗଲେ କିଡ଼ନୀ ସହ ଲିଭର ମଧ୍ୟ ନଷ୍ଟ ହେଇଯାଏ। ତେଣୁ ପାପକର୍ମ କିଛି ପୁଣ୍ୟ ବଳ ଯୋଗୁଁ ତା'ର ପାପକର୍ମ କଟିଯାଏ, କିନ୍ତୁ ଆସ୍ତେ ଆସ୍ତେ ପାପ କରୁଥିବା ଲୋକମାନେ ଯଦି ପ୍ରାୟଶ୍ଚିତ ନ କରନ୍ତି ବା ସେଇ ପାପ ତାଙ୍କର ବଢ଼ି ବଢ଼ି ଚାଲେ, ସେଇ ଯେମିତି ଅଙ୍ଗରେ କ୍ୟାନ୍ସର ହେଲେ ସେ ଅଙ୍ଗ ଯୋଗୁଁ ଶରୀର ନଷ୍ଟ ହୋଇଯାଏ, ସେମିତି ପାପକର୍ମ ଯୋଗୁଁ ସମ୍ପୂର୍ଣ୍ଣ ରୂପେ ମଣିଷ ଧରାଶାୟୀ ହୁଏ। ତା'ର ପାପର କର୍ମଫଳ ଭୋଗେ ଇହ ଜଗତ ଭିତରେ, ପୁଣି ପରଜଗତ ଭିତରେ ମଧ୍ୟ ଅଛି ଭୋଗିବା ପାଇଁ। କିନ୍ତୁ ଅନେକ ଲୋକ କହନ୍ତି ଏଇଠି ସ୍ୱର୍ଗ ଏଇଠି ନର୍କ, ଆଉ ଅନେକ ଲୋକ ଏଇଠି ଭୋଗିଥିବା ମଧ୍ୟ ଆପଣ ଆଖି ସାମ୍ନାରେ ଦେଖୁଛନ୍ତି। ଧର୍ମ ଅଛି ବୋଲି ସମସ୍ତେ ଜାଣିଛନ୍ତି, ନହେଲେ ଦିନ ରାତି କେମିତି ହୁଅନ୍ତା। ତେଣୁ ପ୍ରାରବ୍ଧ ଜନିତ କିଛି ପୁଣ୍ୟଫଳ ରହିଛି ବୋଲି ପାପ କରୁଥିବା ଲୋକମାନେ ଆନନ୍ଦରେ ଅଛନ୍ତି, କିନ୍ତୁ ଯେତେବେଳେ ପାପର ସେଇ ଘଣା ପୁରିଯିବ, ନିଶ୍ଚିନ୍ତ ତାଙ୍କର ଦଣ୍ଡ ସେମାନେ ନିଶ୍ଚିନ୍ତ ପାଇବେ। କିନ୍ତୁ ଯେଉଁମାନେ ଅନେକ ଧର୍ମ କରି ମଧ୍ୟ କଷ୍ଟରେ ରହୁଛନ୍ତି, ସେମାନେ ପ୍ରାରବ୍ଧ ଜନିତ କର୍ମକୁ ଭୋଗି ଚାଲିଛନ୍ତି, କଷ୍ଟ ଦୁଃଖ ଭୋଗି ଚାଲିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟ ଭିତରେ ନିଶ୍ଚିନ୍ତ ଆପଣ ସୁଖ ଲାଭ କରିବେ। କାହିଁକିନା ପାପର ଫଳ ମଣିଷ ଦୁଃଖ ଭୋଗ କରେ, ଆଉ ପୁଣ୍ୟର ଫଳ ମଣିଷ ସୁଖ ଭୋଗ କରେ। ପ୍ରାରବ୍ଧ ଜନିତ ପାପର ଫଳ ଆପଣ ଏ ଜନ୍ମରେ ଦୁଃଖ ଭୋଗ କରୁଛନ୍ତି, କିନ୍ତୁ ସମୟ ଆସିବ ପିଢ଼ିଏ ସୁଖକୁ ପିଢ଼ିଏ ଦୁଃଖ ଯେମିତି ଚାଲିଛି, ସେମିତି ଚକ୍ରାନୁବର୍ତ୍ତେ ସେମିତି ଦୁଃଖ ସୁଖ ଚାଲିବ, ଭାଙ୍ଗି ପଡ଼ନ୍ତୁ ନାହିଁ। କିନ୍ତୁ ଯେଉଁମାନେ ପାପ ଚାରି ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ସମୟ ଆସିବ ସେମାନେ ଧରାଶାୟୀ ହେବେ। ଏମିତିକି ରାବଣ କଂସଙ୍କର ଗର୍ବ ଅହଙ୍କାର ମଧ୍ୟ ରହିନି, ସମୟ ଆସିବ ସେମାନେ ନିଶ୍ଚିନ୍ତ ତଳକୁ ତଳକୁ ଯିବେ। କାହିଁକିନା ମହାପୁରୁଷ ନିଜେ ଲେଖିଛନ୍ତି, ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। କହିଲେ, ଯେ ଯେତେ ସଂସାରେ ଚାଲାଖି କରିବ ସେତେ ସେ ନିଜେ ନିଆଁରେ, ନିଜେ ଜଳି ପୋଡ଼ି ମରିବଟି ସେଇ ଈଶ୍ୱରଙ୍କ ବିଚାରରେ। ଅନେକ ଭାବୁଛନ୍ତି ଯେ ପାପ କରି ସେ ଜିତି ଯାଉଛି, ଯେ କି ଠକି ଦେଉଛି ସଂସାରକୁ, ବିଲକୁଲ ତା ନୁହେଁ। ବରଂ ନିଜେ ନିଜ ନିଆଁରେ ଜଳିକି ପୋଡ଼ି ପାଉଁଶ ହେବ। ଈଶ୍ୱରଙ୍କ ବିଚାର ଏତେ ଛୋଟିଆ ନୁହେଁ। କୁହାଯାଏ ଯେ ଈଶ୍ୱରଙ୍କ ବିଚାର ଡେର ହେ ଲେକିନ ଅନ୍ଧେର ନାହିଁ। ତେଣୁକରି ସମୟ ଆସିବ ନିଶ୍ଚିନ୍ତ ଈଶ୍ୱରଙ୍କ ବିଚାରରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ନିଜ ଇଚ୍ଛା ମତେ। ତେଣୁ ଶକ୍ତି କାହାରି ଏ ସଂସାର ଭିତରେ ନାହିଁ ନିୟତିକୁ ନିଜ ଇଚ୍ଛାରେ ଚଳାଇବା ପାଇଁ। କାହିଁକିନା ଏ ସଂସାର ହେଉଛି, ଭାଗବତରେ ସୁନ୍ଦର ଭାବରେ ଲେଖା ହେଇଛି, ଦେଖ ସଂସାରରେ ଯେତେ ଲୋକ ଈଶ୍ୱର କ୍ରୀଡ଼ାର କନ୍ଦୁକ। ଏ ସଂସାରରେ ଯେତେ ଲୋକ ଅଛନ୍ତି କ୍ରୀଡ଼ା କନ୍ଦୁକ ଭଳି ଈଶ୍ୱରଙ୍କ ଇଚ୍ଛାରେ ନାଚୁଛନ୍ତି, ଚାବିକାଠି କିନ୍ତୁ ପ୍ରଭୁଙ୍କ ହାତରେ ରହିଛନ୍ତି। ଆଉ ଇଏ ଯେମିତି କଣ୍ଢେଇ ଗୁଡ଼ିକ ଦେଖିଛନ୍ତି ଆପଣମାନେ ଯେ କଣ୍ଢେଇ ନଚାଳି ହାତରେ ସୂତା ଥାଏ, କିନ୍ତୁ କଣ୍ଢେଇ ତାର ନାଚି ଚାଲେ, ସେମିତି ଭଗବାନଙ୍କ ହାତରେ ଆମର ସୂତା ଧରିଛନ୍ତି ପ୍ରଭୁ। ସେ ଯେମିତି ନଚଉଛନ୍ତି ଆମେ ନାଚି ଚାଲିଛୁ। ଆଉ ଯେଉଁଦିନ ଥକିଯିବା ସେଦିନ ବିଶ୍ରାମ ନେବା। ଆଉ ପ୍ରକୃତରେ ଭାଗବତ ସେଇ କଥା କହିଛନ୍ତି, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରେ ହରି। ତେଣୁ ପ୍ରଭୁଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ, ସେ ଯାହା କରନ୍ତି ପ୍ରାଣୀର ହିଁ କେବଳ ମଙ୍ଗଳ ପାଇଁ। ତେଣୁ କଳିଯୁଗ ଭିତରେ ଯେଉଁମାନେ ପାପକର୍ମ କରୁଛନ୍ତି ସେମାନେ ଆପଣା ହାତେ ଯିବା ଛେଦି, କିଏ ଅଛି ତାର ପ୍ରତିବାଦୀ। ନିଜ ଜିଭକୁ ନିଜେ କାଟିଲେ ତାର ଯେମିତି ପ୍ରତିବାଦ କରିବାକୁ କେହି ନାହାନ୍ତି। କର୍ମ ନେଇ ଫଳ, ତୀର୍ଥ ନେଇ ଜଳ। ତେଣୁକରି ଏ ସଂସାରରେ ଦୁଇ କଥା ରହିଛନ୍ତି। ତେଣୁ ଭକ୍ତବନ୍ଧୁ, ଭଲ କର୍ମ ପାଇଁ ଭଲ ଫଳ ଆଉ ମନ୍ଦ କର୍ମ ପାଇଁ ମନ୍ଦ ଫଳ। କିନ୍ତୁ ଯଦି ଆପଣଙ୍କର ଚିନ୍ତାଧାରା ଗୁରୁତ୍ୱପୂର୍ଣ୍ଣ, ବିଚାରପୂର୍ଣ୍ଣ ହୋଇଥାଏ ବା ଯଦି ଆପଣଙ୍କର ଉଦ୍ଦେଶ୍ୟ ଭଲ, ସଫଳତା ନିଶ୍ଚିନ୍ତ ଆପଣ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଜିତିବାର ମଜା ତ ସେତେବେଳେ ଥାଏ ଯେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି ଆପଣଙ୍କର ହାରିବାକୁ, କିନ୍ତୁ ଆପଣ ଜିତି ଚାଲିଥାନ୍ତି, ସେତେବେଳେ ନିଶ୍ଚିନ୍ତ ଆପଣଙ୍କର ଜିତିବାର ମଜା କିଛି ଅଲଗା। ତେଣୁ ଭାଙ୍ଗି ପଡ଼ନ୍ତୁନି କୌଣସି ଦୁଃଖ ଆଉ କଷ୍ଟରେ, ଆଉ ଅନ୍ୟକୁ ଦେଖି ଆପଣ କେବେ ଈର୍ଷାନ୍ୱିତ ହୁଅନ୍ତୁ ନାହିଁ ଯେ ଅନ୍ୟ ପାପକର୍ମ କରୁଛି ଭଲରେ ଅଛି, ମୁଁ ପାପକର୍ମ କରିବି, ସେମିତି ବିଚାର କେବେ ବି ରଖନ୍ତୁ ନାହିଁ। ଭାଗବତ ବାଣୀ ଯେ କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ତେଣୁ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରିପାରିବ ଆନ, ଶତ ପ୍ରତିଶତ ଲଙ୍ଘି ପଶିଥାଏ କର୍ମଫଳ ବଳବାନ। ତେଣୁକରି ପ୍ରକୃତରେ କର୍ମଫଳ ହେଉଛି ବହୁତ ବଳବାନ। ତେଣୁ କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଭାଗବତ କହିଛନ୍ତି ଯେ ସାମ୍ୟବାଦ କହେ ମଣିଷ ଜନ୍ମ କର୍ମ କରିବା ପାଇଁ, ନିଜ ପାଇଁ ନୁହେଁ, ସମାଜ ପାଇଁ, ଦେଶ ପାଇଁ, ସଂସାର ପାଇଁ ଆଉ ସମୂହ କଲ୍ୟାଣ ପାଇଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ସେ କଥା କହିଛନ୍ତି। ପ୍ରକୃତରେ ମଣିଷ ଏ କର୍ମ କ୍ଷେତ୍ରକୁ ଆସିଛି, ଖାଲି କର୍ମ କର, କିନ୍ତୁ ଫଳ ପ୍ରତି ଆଶା କର ନାହିଁ। ଗୋଟିଏ ସନ୍ନ୍ୟାସୀ ଯେତେବେଳେ ଯାଉଛନ୍ତି ଗୋଟେ ହାଟ ଦେଇ, ଗୋଟେ ଚାରା ବିକାଳି ଚାରା ବିକୁଛି, ଆମ୍ବ ଚାରା ନିଅ, 100 ଟଙ୍କା, ବର୍ଷକରେ ଫଳିବ, ବର୍ଷକରେ ଫଳିବ, ମାତ୍ର 100 ଟଙ୍କା ଆମ୍ବ ଚାରା ନିଅ।
ଏହି ସମୟ ଭିତରେ ସନ୍ନ୍ୟାସୀ ସେ ଆମ୍ବ ଚାରା ପାଖରେ, ଦୋକାନୀ ପାଖରେ ପହଞ୍ଚିଲେ। କହିଲେ, ବାପା, ମୁଁ ଗୋଟେ ଆମ୍ବ ଚାରା ନେବି, 200 ଟଙ୍କା ଦେବି, ତୁ 100 ଟଙ୍କା ବିକୁଥା, ହେଲେ ଏମିତି ଗୋଟେ ଚାରା ଦେ ଯାହାକୁ ଛେଳି ଖାଇବନି। ଚାରା ବିକାଳି ମୁଣ୍ଡରେ ହାତ ଦେଲା, କହିଲେ, ଏମିତି କେଉଁଠୁ ଆସିବ ଚାରା? ଆପଣ ଜଗିବେ, ତାକୁ ଯତ୍ନ ନେବେ, ଭେଡ଼ ଦେବେ, ତାପରେ ଆମ୍ବ ଫଳିବ, ଖାଇବ ନା। ତେଣୁ ସେଇଠି ସନ୍ନ୍ୟାସୀ ହସିଲେ, କହିଲେ, ବାପା, ଏତେ କର୍ମ କରିସାରିଲା ପରେ ତା ପାଇଁ ଫଳକୁ ଆଶା? ତେଣୁ କର୍ମଟା ହେଉଛି କ'ଣ? କର୍ମ ହେଉଛି ସୁଖ ଦୁଃଖକୁ ଆପଣଙ୍କୁ ଦେଇଥାଏ। ତେଣୁ କର୍ମଟି ସୁଖ ଦୁଃଖଦାତା, ବିଶ୍ୱ ସଂସାରେ ବଳନ୍ତା। ତେଣୁ କିଏ କହିପାରେ, ଆପଣ ଗଛ ଲଗେଇବେ, ଯତ୍ନ ନେବେ, ଫଳ ଫଳିବ କି ନାହିଁ ତାହା ଈଶ୍ୱରଙ୍କ ହାତରେ କଥା। ଅନେକ ଲୋକ ଏଇ କଥାକୁ କୁହନ୍ତି ଯେ ଆମେ ସବୁ କରୁଛୁ, ଈଶ୍ୱର କିଛି କରୁନାହାନ୍ତି। ଭକ୍ତବନ୍ଧୁ, ଆମେ ଯଦି କୌଣସି ଗୋଟେ ଗଛ ଲଗେଇଲେ ତା ଫଳ କ'ଣ ଆମେ କେବେ ସୃଷ୍ଟି କରିପାରିବା? ଈଶ୍ୱର ଚାହିଁଲେ ହିଁ ତାକୁ ସୃଷ୍ଟି କରନ୍ତି। ତେଣୁ କଳିଯୁଗ ଭିତରେ ଯେଉଁମାନେ ଚତୁର ଭାବରେ ପାପ କରୁଛନ୍ତି, ମହାପୁରୁଷ କହୁଛନ୍ତି, ତେଣୁ ସେମାନେ ପାପାଚାରୀ ନିଶ୍ଚିନ୍ତ ହୁଏ। ତା ପର ପଦରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ, ମଣିଷ ଆଖିରେ ଧୂଳି ଦେଇପାର ଚୋରି ମିଥ୍ୟା ପ୍ରବଞ୍ଚନା, ଯେତେ ପରକାର ପାପ କରୁଅଛ କରୁନାହିଁ କେହି ମନା, ଯାହା କହୁଅଛ ଧର୍ମ ଦ୍ୱାହି ଦେଇ ସେହି ମୁହୂର୍ତ୍ତରେ ଜାଣେ, ଦୂରରେ ନାହାନ୍ତି ଅନ୍ତରରେ ସିଏ ଅନ୍ତର୍ଯାମୀ ଏ ପ୍ରମାଣେ। ଭକ୍ତବନ୍ଧୁ, ମଣିଷ ଆଖିରେ ଆମେ ଧୂଳି ଦେଇ ପାପ କର୍ମ କରିପାରୁ, କିନ୍ତୁ ପ୍ରକୃତରେ ସେ ଅନ୍ତର ଭିତରେ ରହି ସବୁ ଦେଖୁଛନ୍ତି। ବିବେକ ଆପଣଙ୍କୁ ଚେତେଇ ଦିଏ, ଏ ମଣିଷ ଏଇଟା ପାପ, ଏ ପାପ, ଏ କର୍ମ କରନା। ତଥାପି ଆମେ ଅଜ୍ଞାନବଶତଃ ପାପ କର୍ମ କରୁ। ତେଣୁ ସିଏ ଅନ୍ତର ରହି ମହାପୁରୁଷ ସବୁକିଛି ଜାଣୁଛନ୍ତି। କାହିଁକିନା ଆଗକୁ ଆସୁଛି ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି କଳିଯୁଗ ଭିତରେ ଯେ ମଣିଷ ଅଜ୍ଞାନ ଅନ୍ଧକାରରେ ରହିବ, ତା ଭିତରେ ଜ୍ଞାନାଲୋକ ଆସିବନି। ମହାପୁରୁଷଙ୍କ ସେ ପଦ ମନେ ପଡ଼ିଯାଏ, କହିଲେ, 7 ଦିନ ହେବ ଅନ୍ଧାର ବହୁଳ, ସୂର୍ଯ୍ୟ ନ ହୋଇବ ଦେଖା, ଶିଆଳ କୁକୁର ଘରେ ପଶିଯିବେ, କେହି ନ ପାରିବେ ରକ୍ଷା। ଭକ୍ତବନ୍ଧୁ, କେହି କଳିଯୁଗରେ ରକ୍ଷା କରିପାରିବେ? 7 ଦିନର ଅନ୍ଧକାର କହିଲେ, ଜାନିସା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମ। ମଣିଷ ସପ୍ତାହକୁ ହେଉଛି 7 ଦିନ। ଅଜ୍ଞାନ କହିଲେ ଅନ୍ଧକାର। ମଣିଷ ଅନ୍ଧକାର ଭିତରେ ରହିବ, ତା ଭିତରେ ଜ୍ଞାନାଲୋକ ଜାଗ୍ରତ ହୋଇପାରିବନି। ଆଉ ମଣିଷ ଏତେ ଅଜ୍ଞାନୀ ପାଲଟିଯିବ କଳିଯୁଗ ଭିତରେ, ଛୋଟ ଛୋଟ କଥାରେ ଝଗଡ଼ା କରିବାକୁ ମଧ୍ୟ ପଛେଇବ ନାହିଁ। କଳିଯୁଗ ମଣିଷ ଏତେ ଅଜ୍ଞାନୀ ନରପିପାସ ହେବ, ଆପଣ ଆଶ୍ଚର୍ଯ୍ୟ ହେବେ। କିଛି ଦିନ ପୂର୍ବରୁ ଆପଣ ପେପର ପଢ଼ିଥିବେ ଯେ ଗୋଟିଏ ବୟସ୍କ ବୃଦ୍ଧାକୁ ମଧ୍ୟ ବଳାତ୍କାର କରିବା ପାଇଁ ଶୈତାନ ମଣିଷ ପଛୁନାହିଁ। ଛୋଟ ଝିଅ ମଧ୍ୟ ସେ ମଧ୍ୟ ପଡ଼ୁଛି ଏ ଶୈତାନମାନଙ୍କ ହାବୁଡ଼ରେ। ତେଣୁ କଳିଯୁଗ ଭିତରେ ଏଇଭଳି ହେବ ବୋଲି ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ। ମାଳିକା ସତ ହେଲା। ତେଣୁ ଯିଏ ଯାହା କରିବ ତାହା ସେ ନିଶ୍ଚିନ୍ତ ପାଇବ। କାହିଁକିନା ଗୋଟିଏ ପଦ ମୋ କବିତାରେ ସାରିବି, ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି, ପାପ କରୁଛି କି ପୁଣ୍ୟ କରୁଛି ସାକ୍ଷୀ ଏକା ଚକା ଆଖି। ସବୁ ସେ ଦେଖୁଛନ୍ତି। ଏହା ବିଚାର କରି କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।